ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। 3 ନମ୍ବରଟା ଆମେ ଆରମ୍ଭ କରିବା। ଅଷ୍ଟମ ଶ୍ରେଣୀ ଗଣିତ ବହିର 2026 ମସିହାର 3 ନମ୍ବରଟା ଆରମ୍ଭ କରିବା। ଦ୍ୱିତୀୟ ବିଷୟ ବର୍ଗମୂଳ ଘନମୂଳ ବିଷୟରେ ଜାଣିବା। 3 ନମ୍ବର ପ୍ରଶ୍ନ ପଚାରିଛି, ଯେ କୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ପ୍ରଶ୍ନ ପଚାରିଛି ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ନେବା। ଅଯୁଗ୍ମ ସଂଖ୍ୟା ମନେକର 11 ନେବା। 11ର ଘନ ପଚାରିଛି। 11ର ଘନ ହେବ କେତେ ନା 11କୁ 3 ଥର ଗୁଣନ କଲେ ଆମର ହେଉଛି 1 3 3 1। ତାହେଲେ ଏଠୁ ଆମେ ପ୍ରମାଣ ପାଇଲେ କ'ଣ ନା ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ହେବ, କିନ୍ତୁ ସେ ଯୁଗ୍ମ ସଂଖ୍ୟା କହିଛି। ତାହେଲେ ଏଇଟା ଆମର ହେଉଛି କ'ଣ? ଏଇଟା ହେବ I number ହେଉଛି ଆମର, ଏଇଟା ଭୁଲ ହେବ। ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଭୁଲ ଚିହ୍ନ ଦେବେ ଆପଣମାନେ। ଡବଲ I କହିଛି, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ମାନେ ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ, କିନ୍ତୁ ଏଠି ଅଛି। ଏପରି ପୂର୍ଣ୍ଣ ଘନ ସଂଖ୍ୟା ଅଛି ଯାହାର ଶେଷ ଅଙ୍କ 8 ହେବ। ଦେଖନ୍ତୁ, ଘନ ସଂଖ୍ୟା ସେ ପଚାରିଛି। ମୁଁ ଆପଣମାନଙ୍କୁ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତଙ୍କର ଘନ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, କାହାର ଘନରେ ଶେଷ ଅଙ୍କ ହେଉଛି ଆମର 8 ଅଛି। ଦେଖନ୍ତୁ, 1 ହେବଟା 2 2 4, 2 ଗୁଣେ 8, 3 3 9 3 27, 4 ଚଉ 16, ଚଉ 64, 5 5 25, ପଞ୍ଚା 125, 636, 36 100 16, 7 ଗୁଣନ କଲେ 7 7 49, ଏଇଟା ହେବ 343, ଏଇଟା ହେବ 512, ଏଇଟା ହେବ ହେଉଛି 729, ଏଇଟା ହେବ 1000। ତାପରେ 11ର ଘନ ହେଉଛି, 12ର ଘନ ହେଉଛି କେତେ? 12 12 ଗୁଣିଲେ କ'ଣ? 12କୁ 12 ଗୁଣିଲେ ଆମର 144। 144 କି ଆମେ ଏଠି ଗୁଣନ କରିବା। ଦେଖନ୍ତୁ, ଏଇ ଗୋଟାକ ମୋତେ ଲାଗୁଛି ହେବ, କାହିଁକି ନା ଘନ ସେ ପଚାରିଛି, ମାନେ ଏକ ଅଙ୍କ ଶେଷ ଅଙ୍କ ସେ ପଚାରିଛି। ଏଠି ତ ଏକ ଅଙ୍କ ବିଶେଷ ସଂଖ୍ୟା ହେଇଯାଉଛି 8ଟା, କିନ୍ତୁ ଶେଷ ଅଙ୍କ। ତାହେଲେ 12କୁ ଆମେ ଏଠି ମୁଁ 3 ଥର ଗୁଣନ କରୁଛି। ଦେଖନ୍ତୁ, 12କୁ 12 ଗୁଣନ କଲେ 144, 144 କି 12 ଗୁଣନ କଲେ 1728। ଏଇଟା ହେଉଛି 1728 ହେଉଛି। ମାନେ ଦେଖନ୍ତୁ, ଶେଷ ଅଙ୍କ ଏଠି ହେଉଛି 8 ଅଛି, କିନ୍ତୁ ଏଇଟା ଭୁଲ, ମାନେ ଏଇଟା ଭୁଲ ଚିହ୍ନ ଦେବେ ଆପଣମାନେ। କାହିଁକି ନା ସେ ପ୍ରଶ୍ନ ପଚାରିଛି ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏଇଟା ଭୁଲ ଅଛି, ଏଠି ନାହିଁ ଜାଗାରେ ଏଇଟା ଅଛି ଲେଖା ହେଇଥାନ୍ତା, ତାହେଲେ ଏଇଟା ଠିକ୍ ଆସିଥାନ୍ତା। ଏଇଟା ଭୁଲ ଚିହ୍ନ ଆପଣମାନେ ଦେବେ। ତାପରେ ତ୍ରିପଲ I number କହିଛି, ତ୍ରିପଲ I କହିଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ। ଦେଖନ୍ତୁ ଆପଣମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଲା? 10। 10ର ଘନ କେତେ ହେଉଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ସେମିତିକା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 99ର ଘନ ଦେଖନ୍ତୁ, ମୁଁ ମାନେ ବଡ଼ ସଂଖ୍ୟା ନେଇଯାଉଛି, ତା'ର ଘନ ନିର୍ଣ୍ଣୟ କରିକି ଦେଖାଉଛି ଆପଣମାନଙ୍କୁ। ତା'ର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ ସେ ପ୍ରଶ୍ନ ପଚାରିଛି। ଏଇଟା କିନ୍ତୁ ଭୁଲ, ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ଦେଖନ୍ତୁ, 99କୁ ମୁଁ 3 ଥର ଗୁଣନ କରୁଛି, ଦେଖନ୍ତୁ କେତେ ହେଉଛି। ଦେଖ, 99 ଗୁଣନ 99, 9 ନୂଆ 81, 1 ରଖିନେଲା 8, 9 ନୂଆ 81, 8 89, 1 9 8, 1 9 1 10, 9 ନେଲା 1, 8 8 16, 17, 1 18, 8 ରଖିନେଲା 1, 8 1 9। ପୁଣି 99 ଗୁଣନ କରନ୍ତୁ, 9 କେ 9, 9 0 0, 9 0 72, 2 ରଖିନେଲା 7, 9 ନୂଆ 81, 81ରେ 7 ମିଶାଇଲେ କେତେ ହେଉଛି? 88। ସେମିତି 9 0 2 8 8, 9କୁ 9 ଓହ୍ଲେଇଲା, 9 2, ଏଇଟା ମିଶାଣ କରିବେ, ଏଇଟା ଗୁଣନ, ଏଇଟା ମିଶାଣ, ଏଇଟା ଗୁଣନ। 2 8 2 10, 0 ରଖିନେଲା 1, 8 8 16, 1 17, 17 7 ରଖିନେଲା 1, 8 1 9। ତାହେଲେ କେତେ ଅଙ୍କ ହେଇଯାଉଛି? 3 3, ମାନେ 9 7 0, 9 7 0 2 9 9। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 99ର ଘନ ନେଲି କେତେ ଏଠି ହେଲା? ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, କିନ୍ତୁ ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ, ଏଇଟା ଭୁଲ ହେଲା।
ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଏକ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ ଦେଇଥିଲେ ଏଟା ଠିକ୍ ଆସିଥାନ୍ତା, କିନ୍ତୁ ଏଟା ଆମର ଉତ୍ତର ଭୁଲ ହେବ। ସେମିତିକା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସାତ ଅଙ୍କ କିମ୍ବା ଆଠ ଅଧିକ ସଂଖ୍ୟା ହୋଇପାରେ ପ୍ରଶ୍ନ ପଚାରିଛି। ଏଇଟା କିନ୍ତୁ ଆମର ହେବନି, ଏଇଟା ଛଅ ଅଙ୍କ ହିଁ ହେବ, ଏଟା ସାତ ଅଙ୍କ ହେବ ନାହିଁ। ଦେଖନ୍ତୁ, କାହିଁକିନା ଏଠି ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଯେଉଁ ନେଇଛି, ୟାର ଘନ ହେଉଛି ଆମର କେତେ ଅଙ୍କ ହେଉଛି ଏଠି ଆମର? ଏଠି ଛଅ ଅଙ୍କ ହେଉଛି, କିନ୍ତୁ ଏଠି ସାତ ଅଙ୍କ କିମ୍ବା ଅଧିକ ହୋଇପାରେ, ଏଇଟା କିନ୍ତୁ ହେବନି। ଏଇଟା ହେଉଛି ଉତ୍ତର ବି ଆମର ଏଇଟା ଭୁଲ ହେବ। ଡବଲ୍ I triple ଆଇଟା ହେଉଛି ଉତ୍ତର ଭୁଲ, ଡବଲ୍ ଆଇର ଉତ୍ତର ବି ଆମର ହେବ ଭୁଲ। ଭି ନମ୍ବର କ'ଣ? ଭି ନମ୍ବର ପଚାରିଛି, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ନାଇଁ ଆଜ୍ଞା, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ନଥାଏ। ଘନ ସଂଖ୍ୟା ଗୁଡ଼ିକର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଇ ଯେଉଁ ପ୍ରତ୍ୟେକ ଘନ ସଂଖ୍ୟା ଘନ ନେବା, ତାର କ'ଣ ନିର୍ଦ୍ଦିଷ୍ଟ ସଂଖ୍ୟକ କ'ଣ ଗୁଣନୀୟକ, ଅଯୁଗ୍ମ ସଂଖ୍ୟାର ହେଉ କିମ୍ବା ଯୁଗ୍ମ ସଂଖ୍ୟାର ହେଉ, ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଠି ସେ ପଚାରିଛି ଅଯୁଗ୍ମ ସଂଖ୍ୟକ, ଏଇଟା କିନ୍ତୁ ଭୁଲ ହେବ। ଏଇଟା ଲେଖା ହେଇଥାନ୍ତା ନିର୍ଦ୍ଦିଷ୍ଟ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ବାରମ୍ବାର ଦେଖନ୍ତୁ, ଫଲୋ କରନ୍ତୁ ମୋତେ ଆପଣମାନେ ଏବଂ ମୋତେ କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ଆସୁଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କିଛି ଜଣାନ୍ତୁ, ମୁଁ ଆପଣମାନଙ୍କୁ ତା'ର ସଲ୍ୟୁସନ୍ କହିପାରିବି। ଅନେକ 4 ନମ୍ବର ପ୍ରଶ୍ନ ପଚାରିଛି, ମନେକର 1331 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 1331, 1331 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ସେ ପଚାରିଛି। ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ଦେଖନ୍ତୁ, ମୁଁ 1331ର ଘନମୂଳ ବାହାର କରୁଛି। ଦେଖ, ଘନମୂଳ କହିଲେ ତିନି। ପ୍ରଥମେ ମୁଁ ତିନୋଟି ସଂଖ୍ୟା ନେଉଛି। ତିନୋଟି ସଂଖ୍ୟାରେ ଏକ ଘର ସଂଖ୍ୟା କେତେ ଅଛି? ଏକ। ତାହେଲେ ଏକର ମାନେ ଏକଟା ଆମର ଯେଉଁ କେଉଁଠି ଅଛି ବର୍ଗମୂଳରେ? ଆମର ଏକଟା ଆମର କେଉଁଠି ଅଛି? ଏକ ଅଛି, ଏଇଟା ଏକ ହେବ। ତାପରେ ଗୋଟେ ଲାଷ୍ଟକୁ ଏକ ରହୁଛି। ଏକରୁ ଆଠ ଭିତରେ ସାନ ସଂଖ୍ୟା କେତେ ଅଛି ଆମର? ଏକ। ତାହେଲେ ଏକ ହେବ 11। ମାନେ 11କୁ ତିନି ଥର ଆମେ ଯଦି ଗୁଣନ କରିବା, 1331, 1331, ଏଇ 1331ଟା ହେବ। ସେଇଭଳି ଭାବରେ 4913, 12,167, 32,768ର ଘନମୂଳ ନିର୍ଣ୍ଣୟ କର। ଆପଣମାନଙ୍କୁ ମୁଁ ଗୋଟିଏ ଦେଖାଇ ଦେଉଛି, ଆପଣମାନେ ସେଇଭଳିଆ ଏଇ ଦୁଇଟି ଯାକ କରିବେ। 4913ର ମୁଁ ବର୍ଗ ଯେଉଁ ଘନମୂଳ ବାହାର କରିଦେଉଛି। 4913ର ଘନମୂଳ ମୁଁ ଉତ୍ପାଦକ ନିର୍ଣ୍ଣୟ ନ କରିକି ମୁଁ ବାହାର କରୁଛି। ଦେଖନ୍ତୁ, ତିନୋଟି ସଂଖ୍ୟା ନେବେ, ଲାଷ୍ଟକୁ ଏକ ଘର ସଂଖ୍ୟା କେତେ ଅଛି ଏଠି? ତିନି। ଦେଖନ୍ତୁ, ଏଠି ତିନି କେଉଁଠି ଅଛି? ତିନି ଏଠି ତିନି ଅଛି, ମାନେ ତା'ର ଘନ କେତେ? 343ର ଘନ କେତେ ହେଲା ଏଠି? ସାତ। ଏଠି ନେବେ ସାତ। ଲାଷ୍ଟକୁ କେତେ ସଂଖ୍ୟା ପଡ଼ିଲା? ଦୁଇ, ଚାରି, ସରି, ଚାରି କେଉଁଠି ଅଛି ଏଠି? କେତେ? 64। ତାହେଲେ 64 ମାନେ ଚାରିଟା ଆମର କେଉଁଠୁ ଆସୁଛି? ଆମର ଚାରିଟା ଆମର କେଉଁଥିରେ ଆସୁଛି? ଆମର ଏକ ଠାରୁ ଆଠ ଭିତରେ ରହୁଛି, ଚାରି ରହୁଛି। ତାହେଲେ ଏକ ଠାରୁ ଆଠ ଭିତରେ ଚାରି ରହୁଛି, ମାନେ ଏକ ଘର ସଂଖ୍ୟା କେତେ? ଯେଉଁ ସାନ ସଂଖ୍ୟା ଆମର ଏଠି ନେବେ କେତେ? ଏକ। ତାହେଲେ ଏକ ନେବେ, ମାନେ ଏ ଯେଉଁ ସଂଖ୍ୟା ହେଲା ଚାରି, ଏ ଭିତରୁ ଚାରି କେଉଁଠି ଅଛି? ଏକରୁ ଆଠ ଭିତରେ ଆମର ଚାରି ରହୁଛି। ଚାରି ରହୁଛି ମାନେ ସାନ ସଂଖ୍ୟାଟା ଆପଣମାନେ ନେବେ ଏକ। ତାହେଲେ ଏକର ଏଇଟା ମାନେ ଏକ କାହାର ନା ଏକର କ୍ୟୁବ୍ ହେଉଛି ଏକ। ତାହେଲେ ଏକଟା ନେବେ, ମାନେ 17। 17କୁ ଯଦି ଆପଣମାନେ ତିନି ଥର ଗୁଣନ କରିବେ, ତାହେଲେ 4913 ହେବ। ଯଦି ସେଇଭଳି ଭାବରେ ଆପଣମାନେ ଏଇ ଦୁଇଟି ଯାକ ଆପଣମାନେ ବାହାର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।